ଜଳୁଛି ଗୋଦାମ, ଲିଭାଉଛି ରୋବୋଟ। ଅର୍ଥାତ୍ ମାନବ ବିହୀନ ରୋବୋଟ ଗୋଦାମର ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଯେଉଁଠି ଅଗ୍ନିଶମ ବାହିନୀର ଯୋଦ୍ଧାମାନେ ଭିତରେ ପହଞ୍ଚି ପାରୁନାହାନ୍ତି, ସେଇଠି ମାନବବିହୀନ ରୋବୋଟ କାମ କରିବ ବୋଲି ରୋବୋଟକୁ ଅଣାଯାଇଥିଲା ଏବଂ ଯେଉଁଥିପାଇଁ ନିଆଁ ଲିଭାଇବାକୁ ରୋବୋଟ ପହଞ୍ଚିଛି ଘଟଣାସ୍ଥଳରେ। ଯାହା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସତ୍ୟନଗରର ସେଇ ଇଲେକ୍ଟ୍ରୋନିକ୍ସ ଗୋଦାମ, ଯେଉଁଠି ପାଖାପାଖି ସନ୍ଧ୍ୟା 7ରୁ ଯଦିଓ ନିଆଁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଯେ ନାକିଦମ କରିସାରିଲାଣି ଅଗ୍ନିଶମ ବାହିନୀକୁ, ସେଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଦୀର୍ଘ 2 ଘଣ୍ଟା ପରେ ମଧ୍ୟ। ଯେହେତୁ ନିଆଁର ଭୟାବହତା ଏତେ, ନିଆଁର ବ୍ୟାପକତା ଏତେ, ନିଆଁର ଆଁରେ ସମ୍ପୂର୍ଣ୍ଣ ଗୋଦାମ ତ ଜଳିପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ ସେ ନିଆଁ ଆଉ କୌଣସି ଦୋକାନକୁ ଯେଉଁଭଳି ଭାବେ ନ ବ୍ୟାପିବ, ସେଥିପାଇଁ ନିଆଁକୁ ଲିଭାଇବା ପାଇଁ ଭରପୁର ପ୍ରଚେଷ୍ଟା 2 ଘଣ୍ଟା ହେଲାଣି ଅଗ୍ନିଶମ ବାହିନୀ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଆୟତ୍ତ ଆସିପାରି ନାହିଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଫାୟାର ଫାଇଟର ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଦାମର ନିଆଁକୁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତ କରାଯାଇ ପାରୁନି। ଏପଟେ ମାନବବିହୀନ ଯେଉଁ ରୋବୋଟ ପହଞ୍ଚିଛି, ରୋବୋଟ ତାର କାର୍ଯ୍ୟକୁ କେତେ ମାତ୍ରାରେ ସମ୍ପାଦନ କଲାଣି?
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଯୋଉ ରୋବୋଟ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏକ ଅତ୍ୟାଧୁନିକ ଜିନିଷକୁ ବ୍ୟବହାର କରାଯାଉଛି, ଯେହେତୁ ମାନବ ବିହୀନ ଏବଂ ଭିତରକୁ ପଶିବା ଗୋଟେ ପ୍ରକାର କଷ୍ଟକର ପାଠ ହେଇଥିଲା। କିନ୍ତୁ ଏବେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଆମେ ବ୍ୟାକ୍ ସାଇଡରେ ରହିଛୁ ବା ପଛପଟେ ରହିଛୁ ଏବଂ ସେ ପଛପଟ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ହାଇଡ୍ରୋଲିକ କଟର ଯାହାକୁ କୁହାଯାଏ, ସେ କଟର ବ୍ୟବହାର କରି ଗ୍ରିଲ ଯୋଉ ରହିଥାଏ ଝରକା, ସେ ଗ୍ରିଲକୁ କଟା ଯାଇଛି ସମ୍ପୂର୍ଣ୍ଣ ଭାବରେ କିଛି କ୍ଷଣ ମାତ୍ରାରେ ଏବଂ କଟାଯିବା ସହିତ ଭିତରକୁ ପାଣି ମାଡ଼ କରାଯାଉଛି ବା ଆଗ୍ନିକମାନେ ବର୍ତ୍ତମାନ ଆପ୍ରାଣ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ଏବଂ ଯୋଉ ଚାରି ଗୋଟି ଝରକା ଆମେ ଦେଖାଉଥିଲୁ ପଛପଟେ ରହିଛି ଯୋଉ ଗୋଡାଉନର, ପାଖାପାଖି ତିନୋଟି ଝରକାରେ ବର୍ତ୍ତମାନ ନିଆଁ ଲିଭା ଗୋଟେ ପ୍ରକାର କହିବାକୁ ଗଲେ ଶେଷ ହୋଇଛି ବା 80% ପାଖାପାଖି ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଗୋଟିଏ ଝରକା ଆପଣଙ୍କୁ ମୋର ସହଯୋଗୀ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ, ଏପଟକୁ ଟିକେ ଚିତ୍ର ଆପଣଙ୍କୁ ଦେଖେଇବି। ଗୋଟିଏ ଝରକା ବର୍ତ୍ତମାନ ଯାହା ରହିଛି, ଯେଉଁଥିରେ ନିଆଁର ମାତ୍ରା ଅତ୍ୟଧିକ ରହିଛି ଏବଂ ଦେଖା ମଧ୍ୟ ଯାଉଛି ଏବଂ ସେଠି ମଧ୍ୟ ଆପଣ ଦେଖୁଛନ୍ତି ହାଇଡ୍ରୋଲିକ କଟର ମାଧ୍ୟମରେ ସେ ବର୍ତ୍ତମାନ କଟା ଯାଉଛି ଏବଂ ସେ ଗ୍ରିଲକୁ ସମ୍ପୂର୍ଣ୍ଣ ଭାବରେ ଏବଂ କାଟିବା ସହିତ ଭିତରକୁ ବଡ଼ ଆକାର ବା ମୋଟା ପାଇପ୍ ସହାୟତାରେ ଯଦି ପାଣି ମାଡ଼ କରାଯିବ, ଏଇ ଯୋଉ ମାତ୍ରାରେ ବର୍ତ୍ତମାନ ନିଆଁ ରହିଛି ସେ ନିଆଁକୁ ଆୟତ୍ତ କରାଯାଇ ପାରିବ ବୋଲି ଆମେ ଗୋଟେ ପ୍ରକାର ଅନୁମାନ କରିପାରିବା। କିନ୍ତୁ ଆପଣଙ୍କୁ ଗୋଟେ ପ୍ରକାର ଚିତ୍ର ଦେଖେଇବି ରାଶି, ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ନିଆଁର ଭୟାବହତା ଏତେ ମାତ୍ରାରେ ରହିଛି ଯେ ପାଖ ଆଖରେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ବା ଯୋଉ ଗୁଡ଼ିକ ରହିଛି ଘର ଫର ଯୋଉ ବା ଗୋଡାଉନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସତର୍କ ହଉଛନ୍ତି ଧୀରେ ଧୀରେ ଭାବରେ। ଏବଂ ଏଇ ଯୋଉ ନିଆଁ ଆପଣ ଦେଖୁଛନ୍ତି, ଯୋଉ କର୍କଟି ରହିଛି, ବ୍ଲୁ ରଙ୍ଗର ଯୋଉ କର୍କଟି ରହିଥିଲା ବା ଯୋଉ ଟିଣ ଚାଦର ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ତରଳିବା ପରିସ୍ଥିତିରେ ଉପୁଜିଛି। ଏବଂ ନିଆଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କୋଉଭଳି ଭାବରେ ତାର ଦାଉ ଦେଖାଉଛି ବା ବର୍ତ୍ତମାନ ତାର ଉତ୍ତାପ କୋଉଭଳି ଭାବରେ ରହିଛି, ତାର ଭୟାବହତା କୋଉଭଳି ଭାବରେ ରହିଛି, ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ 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 ବର୍ତ୍ତମାନ ବାହାରକୁ ଆସୁଛି ଏବଂ ତାକୁ ଆୟତ୍ତ କରିବାକୁ ବର୍ତ୍ତମାନ ଚେଷ୍ଟା କୋଉଭଳି ଭାବରେ କରାଯାଉଛି। ଏ ଟିଣ ଚଦର ଯୋଉ ରହିଛି ତାକୁ ବାହାରକୁ କୋଉଭଳି ଭାବରେ ଗୋଟେ ପ୍ରକାର ତରଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏ ଭୟାବହତା ଏଥିରୁ ଅନୁମାନ କରାଯାଇପାରେ। ଏବଂ ଆମେ ଯେହେତୁ ସ୍ପଟରେ ଅଛୁ ରାଜଶ୍ରୀ, ଆମେ କହିପାରିବା ଏ ସ୍ଥାନରେ ହିଁ ଅନୁମାନ କରି ହେଉଛି ଯେ ଯେତେବେଳେ ଟିଣଟି ଯେତେବେଳେ ତାତିଛି ଏବଂ ଗୋଟେ ପ୍ରକାର ପାଚିକି ଲାଲ ହୋଇଗଲାଣି, ଆପଣ ଦେଖୁଥିବେ ତାର ଉତ୍ତାପ ଯେତିକି ଦୂରରେ ଆମେ ଛିଡା ହେଇଛୁ ସେଠି ମଧ୍ୟ ଅନୁଭବ କରାଯାଇପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଗ୍ନିଶମ ଯୋଉମାନେ ରହିଛନ୍ତି କର୍ମଚାରୀ, ଯୋଉମାନେ ରହିଛନ୍ତି ଆଗ୍ନିକମାନେ ଫାୟାର ଫାଇଟର୍ସ, ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଗାଡି ଯାଉଛି, ପାଣି ଭର୍ତ୍ତି କରୁଛି ଏବଂ ପୁଣି ଆସୁଛି ଏବଂ ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛି ଏବଂ ଧୀରେ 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 ନିଆଁକୁ ଆୟତ୍ତ କରିବା ପାଇଁ ବା ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅତ୍ୟାଧୁନିକ ଯୋଉ ଜିନିଷ ଗୁଡ଼ିକ ରହିଛି, ମେସିନ ଗୁଡ଼ିକ, ଯନ୍ତ୍ରାଂଶ ଗୁଡ଼ିକ ତାକୁ ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯୋଉ ସ୍ୱତନ୍ତ୍ର ପାଇପ୍ ଯୋଉଟା ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯୋଉ ପାଇପ୍ ରହିଥାଏ ସାଧାରଣତଃ ସେ ପାଇପ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ନିଆଁକୁ କୋଉଭଳିଆ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଏ। କାହିଁକିନା ଆପଣ ଦେଖିବେ ଯଦି ସ୍ପ୍ରେୟର ଥାଏ, ସାଧାରଣତଃ ସ୍ପ୍ରେଠୁ ଯୋଉ ମାନେ ମୋଟା ପାଇପ୍ ଯୋଉଗୁଡ଼ିକ ଥାଏ ସେଥିରେ ଯୋଉ ପାଣି ବାହାରେ ବଡ ଆକାରରେ ତାକୁ ଲିଭେଇବା ପାଇଁ ଗୋଟେ ସୁବିଧା ହୁଏ। ଏବଂ ଯେହେତୁ ଦହନଶୀଳ ପଦାର୍ଥ ଭିତରେ ରହିଛି, ଯେମିତି ମୋର ସହଯୋଗୀ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଗୋଡାଉନ ରହିଛି ଏବଂ ଇଲେକ୍ଟ୍ରିକ ଗୋଡାଉନ ବୋଲି ମଧ୍ୟ କୁହାଯାଉଛି, ଯେହେତୁ ଦହନଶୀଳ ପଦାର୍ଥ ବା ପେଟି ରହିଛି, ତା ଭିତରେ ପ୍ଲାଷ୍ଟିକ ସାମଗ୍ରୀ ରହିଛି, ତାର ମଧ୍ୟ ରହିଛି, କେବୁଲ ଯୋଉଟା ୱେୟାର କୁହାଯାଏ। ଯେହେତୁ ପ୍ଲାଷ୍ଟିକର ଅଧିକ ସାମଗ୍ରୀ ଏବଂ କାଗଜ ବା କାର୍ଡବୋର୍ଡର ଯୋଉ ପେଟି ଗୁଡ଼ିକ ରହିଥାଏ ଏଗୁଡ଼ିକ ଅଧିକ ମାତ୍ରାରେ ରହିଛି, ତେଣୁ ସେ ନିଆଁକୁ ଗୋଟେ ପ୍ରକାର ସହଯୋଗ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ନିଆଁକୁ ସାହାଯ୍ୟ କରୁଛି ଜଳିବାରେ। ଏବଂ ଦାଉ ଦାଉ ଯୋଉ ନିଆଁଟା ଆପଣ ଦେଖୁଛନ୍ତି ଜୋର ମାତ୍ରାରେ ବା ଅଧିକ ମାତ୍ରାରେ, କେବଳ ପେଟି ବା କାର୍ଡବୋର୍ଡର ପ୍ରଭାବରେ। ଏବଂ ଯୋଉ ଯେତେବେଳେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି, ଫୋମ୍ ହଉ ବା ପାଣି ହଉ ବା ଯେକୌଣସି ଜିନିଷ ମାଧ୍ୟମରେ ତାଙ୍କୁ ଚେଷ୍ଟା କରିବାକୁ ଫାୟାର ବଲ୍ ମଧ୍ୟ ବ୍ୟବହାର କରାଯାଉଛି କିଛି ମାତ୍ରାରେ। ଏବଂ ସେ ଯୋଉ ଚେଷ୍ଟା କରାଯାଉଛି, ଯେତେବେଳେ ପେଟି ଉପର ଭାଗରେ ଯଦି ନିଆଁ ଲିଭୁଛି, କିନ୍ତୁ ତଳ ଭାଗରେ ଯୋଉଗୁଡ଼ିକ ଥାକ ମରାଇ ରଖାଯାଇଛି ସେ ତଳେ ତଳେ ନିଆଁ ହିଁ ରହୁଛି। ଏବଂ ତାକୁ ଆପଣ ଦେଖୁଛନ୍ତି ଇଏ ଗୋଟେ ଝରକା ବର୍ତ୍ତମାନ କଟାଯାଇଛି ହାଇଡ୍ରୋଲିକ କଟର ମାଧ୍ୟମରେ ଏବଂ ତାପରେ ବର୍ତ୍ତମାନ କିଭଳି ଭାବରେ ପାଣି ବର୍ତ୍ତମାନ ସ୍ପ୍ରେ କରାଯିବ ଏବଂ ପାଣି ସ୍ପ୍ରେ ହେବାର କିଛି କ୍ଷଣ ମଧ୍ୟରେ ଯୋଉ ନିଆଁ ଆପଣ ଦେଖୁଛନ୍ତି ଉତ୍ତାପ, ସେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଏଇ କଟର ମାଧ୍ୟମରେ ସବୁ ଝରକା ଗୁଡ଼ିକୁ ତଡ଼ା ଯାଇଛି ବା କଟାଯାଇଛି।
ତାର ଅର୍ଥ ବିବର୍ତ୍ତନ ଆମେ ଏହା କହିପାରିବୁ ଯେ ପାଖାପାଖି 80% ରୁ ଉର୍ଦ୍ଧ୍ୱ ନିଆଁକୁ ଆୟତ୍ତ କରାଯାଇ ସରିଲାଣି, ଆଉ ଯେତିକି ପ୍ରତିଶତ ବାକି ଅଛି ଇଏ ସ୍ପ୍ରେ ପରେ ନିଆଁ ଉପରେ ନିୟନ୍ତ୍ରଣ ପାଇବ ଅଗ୍ନିଶମ ବାହିନୀ।
ଦେଖନ୍ତୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ରାଜଶ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଗ୍ନିକ ଜଣକ ଯୋଉ ରହିଛନ୍ତି ସେ ବର୍ତ୍ତମାନ ଯୋଉ ପାଇପ୍ ଏବଂ ଯୋଉ ସ୍ପ୍ରେୟର ନେଉଛନ୍ତି ତା ଉପରେ ନଜର ରଖିଥାନ୍ତୁ। ଲଗାତାର ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ସେ ଚିତ୍ର ଦେଖିପାରିବେ ନିଆଁ ଉପରେ କିଭଳି ଭାବରେ ସାଙ୍ଗେ ସାଙ୍ଗେ କିଛି କ୍ଷଣ ଭିତରେ ବର୍ତ୍ତମାନ ଆୟତ୍ତ କରାଯିବ। ଯଦିଓ ଆମେ କହିପାରିବା ଯୋଉ ସାଧାରଣତଃ ତଳେ ଯୋଉ ନିଆଁ ଗୁଡ଼ିକ ରହିଥାଏ, କାହିଁକିନା ଯେହେତୁ ଅଧିକ ସମୟ ଧରି ବର୍ତ୍ତମାନ ନିଆଁ ଲାଗିଛି, ଧୀରେ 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 ତଳକୁ ତଳକୁ ଯାଇଛି। ଯୋଉ ଥାକ ମରାଯାଇଥିଲା, ଯୋଉ ଗୋଟେ ଥାକରେ ରହିଥିଲା, ସେ ତଳେ ପର୍ଯ୍ୟନ୍ତ ନିଆଁ ଯାଇଛି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ତାକୁ ଗ୍ରାସ କରିଥିଲା। ତାକୁ କୋଉଭଳି ଭାବରେ ବର୍ତ୍ତମାନ କଣ୍ଟ୍ରୋଲ କରାଯିବ କିଛି ସମୟ ଭିତରେ ଆପଣ ଦେଖନ୍ତୁ ନିଆଁର ଉତ୍ତାପ ବର୍ତ୍ତମାନ ଧୀରେ ଧୀରେ କମିବାକୁ ଆରମ୍ଭ ହେଲା ଯେତେବେଳେ ପାଣି ପଡ଼ିଲା। ଧୀରେ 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 ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ। ଏ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଜାଗାକୁ ସେମାନେ ଯାଉଛନ୍ତି ବା ପୋଜିସନ ଉପରେ ଯେମିତି ଆମେ କହିପାରିବା ଯେ ବଙ୍କର ଉପରେ ଅକ୍ତିଆର କରନ୍ତି ସେନାବାହିନୀ, ସେମିତି ସେମାନେ ଧୀରେ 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 ଆଗକୁ ଆଗକୁ ଯାଇ ଅକ୍ତିଆର କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟ ରହିଛି, ଯେହେତୁ ନିଆଁର ଧାସ ଅଧିକ ରହିଛି ଏବଂ ସେ ପାଖାପାଖି ପାଣି ସ୍ପ୍ରେ କରିବା, କାର୍ଯ୍ୟ କରିବା ବା କୌଣସି ପ୍ରକାର ଚିନ୍ତା କରିବା ଗୋଟେ ପ୍ରକାର ମୁସ୍କିଲ। ତେଣୁ ତା ପୂର୍ବରୁ ସେମାନେ ପ୍ରଥମେ ନିଆଁ ଉପରେ କଣ୍ଟ୍ରୋଲ କିଭଳି କରାପାରିବ, ଯୋଉଗୁଡ଼ିକ ବାହ୍ୟ ନିଆଁ ରହିଛି ବା ଯୋଉଗୁଡ଼ିକ ଦେଖାଯାଏ, ଯାହାର ଉତ୍ତାପ ଅଧିକ ରହିଥାଏ। କିନ୍ତୁ ଯେତେବେଳେ ଧୂଆଁ କଥା ଯଦି ଆମେ କହିବା, ଯେହେତୁ ଧୂଆଁ ଧୀରେ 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 ତା ଉପରେ ଧୀରେ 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 ଆୟତ୍ତ ଆସିବ, ତା ପରବର୍ତ୍ତୀ ସମୟରେ କିଛି ଘଣ୍ଟା ଲାଗିପାରେ ହୁଏତ ତଳକୁ ତଳକୁ ଜିନିଷ ଖେଳେଇ ସେମାନେ ଧୀରେ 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 ପାଣି ସ୍ପ୍ରେ କରନ୍ତି, ତାପରେ ହିଁ 100% ନିଆଁ ଆୟତ୍ତ ହେଲା ବୋଲି ଆମେ କହିପାରିବା। କିନ୍ତୁ ଏଇ ଚିତ୍ର ଆପଣଙ୍କୁ ଦେଖାଉଥିଲେ ମୋର ସହଯୋଗୀ, ଏବେ ଆପଣ ଦେଖୁଛନ୍ତି ଯୋଉ ଝରକାରେ ବର୍ତ୍ତମାନ ନିଆଁ ଦେଖାଯାଉଥିଲା ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ କେବଳ ଧୂଆଁ ଦେଖାଯାଉଛି, ଅର୍ଥାତ୍ ନିଆଁ ସେଠି ମଧ୍ୟ କଣ୍ଟ୍ରୋଲ ଧୀରେ ଧୀରେ ହେଉଛି। ଏବଂ କେବଳ ଆମେ କହିପାରିବା ଯୋଉ କିଛି ଜାଗା ବର୍ତ୍ତମାନ ରହିଛି, ଯେମିତିକି ଏଇଠି ଗୋଟିଏ ଆଜବେଷ୍ଟସ ବା ଯୋଉ ଟିଣ ରହିଥିଲା ସେ ବର୍ତ୍ତମାନ ହଟି ଯାଇଛି, କିନ୍ତୁ ତା ଭିତରେ କିଛି ନିଆଁ ଦେଖାଯାଉଛି ବର୍ତ୍ତମାନ ଧୀରେ ଧୀରେ ଯାହା। କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବରେ ରାଜଶ୍ରୀ ଯେ ପାଖାପାଖି 70ରୁ 75% ନିଆଁ ବର୍ତ୍ତମାନ ଆୟତ୍ତ ହୋଇଛି। ଏବଂ ଯୋଉ ତଳେ ଯୋଉ ନିଆଁ ରହିଥାଏ ସାଧାରଣତଃ ଯୋଉଗୁଡ଼ିକ ଧୀରେ ଧୀରେ କୁହୁଳୁଥାଏ, ଯାହାକୁ ଆମେ ଯୋଉ ଭାଷାରେ କହନ୍ତି ବା କୁହୁଳୁଛି ନିଆଁ ଯୋଉ ଧୀରେ ଧୀରେ, ସେ କୁହୁଳା ନିଆଁ ଯୋଉଗୁଡ଼ିକ ରହିଥାଏ ତାକୁ ଆୟତ୍ତ କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ, ଯେହେତୁ ଭିତରକୁ ପ୍ରବେଶ କରିବା ମୁସ୍କିଲ ହେଉଛି। ଆପଣ ଯୋଉ ରୋବୋଟିକ କଥା ପଚାରିଲେ, ସେ ରୋବୋଟିକ ମଧ୍ୟ ଯେହେତୁ ମାନବ ବିହୀନ ଏବଂ ସେ ମଧ୍ୟ ତାର ତଦାରଖ କରୁଛି ଯେ କିଭଳି ଭାବରେ ଭିତରକୁ ପ୍ରବେଶ କରାଯାଇ ପାରିବ। କିନ୍ତୁ ଏହାର ଅର୍ଥ ନୁହଁ ଯେ ପାରମ୍ପରିକ ପ୍ରକ୍ରିୟା ବା ପାରମ୍ପରିକ ପଦ୍ଧତିକୁ ଆମେ ଛାଡ଼ିଦେବା, ଯେ ପାରମ୍ପରିକ ପଦ୍ଧତି ମାଧ୍ୟମରେ ହିଁ ଏ ନିଆଁକୁ ଆୟତ୍ତ କରାଯାଇ ପାରିଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜଶ୍ରୀ। କାହିଁକିନା ଆମେ ଲଗାତାର ଭାବରେ ଏଇ ପଛପଟେ ହିଁ ଉପସ୍ଥିତ ଅଛୁ, ଯେଉଁଠି ମାଧ୍ୟମରେ ନିଆଁକୁ ଆୟତ୍ତ କରାଯାଉଛି ଆମେ ଦେଖୁଛୁ। ସେଥିପାଇଁ ଆମେ ଏହାକୁ ଆମେ ହୃଦବୋଧ କରିପାରୁଛୁ ବା ହୃଦୟଙ୍ଗମ ମଧ୍ୟ କରିପାରୁଛୁ। ଯୋଉ ପାରମ୍ପରିକ ପଦ୍ଧତି ରହିଥାଏ, ନିଆଁ ଉପରେ ପାଣି ପକେଇଲେ ନିଆଁ ଲିଭିଥାଏ, ସେଇ ପଦ୍ଧତିକୁ ସେମାନେ ଶେଷରେ ଆପଣେଇଛନ୍ତି। ଏବଂ ଲଗାତାର ଭାବରେ ଆମେ ଦେଖୁଥିଲୁ ଗୋଟିଏ ପରେ ଗୋଟିଏ ଆଗ୍ନିକ ବା ଅଗ୍ନିଶମ ବାହିନୀର ଯୋଉ ଗାଡି ରହିଛି ସେ ଯାଉଛନ୍ତି ପୁଣି ପାଣି।
ଓକେ, ନିଶ୍ଚୟ ବିବର୍ତ୍ତନ ଟିକେ ଅଟକିବାକୁ ଚାହିଁବି। ଅର୍ଚ୍ଚନା ଶତପଥୀ ମଧ୍ୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସେଠୁ। ଅର୍ଚ୍ଚନା, ଯେଉଁଠି ହୁତୁହୁତୁ ହୋଇ ନିଆଁ ଜଳୁଥିଲା ଆମେ ଦେଖୁଥିଲୁ, ଅନ୍ୟ ଏକ ଚିତ୍ର ମଧ୍ୟ ଆମ ପାଖକୁ ଆସିଲାଣି ଏବଂ ଯାହା ବିବର୍ତ୍ତନ ମଧ୍ୟ ଆମ ସହଯୋଗୀ ଆମକୁ ଅପଡେଟ୍ ଦଉଥିଲେ ଯେ ଏବେ ନିଆଁ ଉପରେ ଆୟତ ପାଖାପାଖି 98% କୋଉଠି ନା କୋଉଠି ଅଗ୍ନିଶମ ବାହିନୀ ପାଇ ସାରିଲାଣି, କାହିଁକିନା ଏବେ ଖାଲି ଆମେ ଧୂଆଁ ଦେଖୁଛୁ। କିନ୍ତୁ ଇଏ ପରିସ୍ଥିତି ବି ଖୁବ ଚ୍ୟାଲେଞ୍ଜିଂ ଅର୍ଚ୍ଚନା, କାହିଁକିନା ନିଆଁରେ ଯେତିକି ବିପଦ ନ ହୁଏ କୋଉଠି ନା କୋଉଠି ଆମେ ଦେଖୁଛେ ଧୂଆଁରେ ବିପଦ ସେତିକି ଥାଏ, କାରଣ ଇଏ କୋଉଠି ନା କୋଉଠି ରୁନ୍ଧିମୟ କରିଦିଏ ମଣିଷକୁ। ତ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଚିତ୍ର ହିଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣଙ୍କୁ କହିପାରିବି 98% ତ ବାହାର ପାର୍ଶ୍ୱରେ ନିଆଁ ଆୟତ ହୋଇଛି, କିନ୍ତୁ ଭିତର ପାର୍ଶ୍ୱରେ ଯଦି ଆପଣ ଚିତ୍ର ଦେଖୁଥିବେ, ଏବେ ମଧ୍ୟ ଭିତର ପାର୍ଶ୍ୱରେ ନିଆଁ ଲାଗିଛି ଏବଂ ଭିତର ପାର୍ଶ୍ୱର ନିଆଁକୁ ଆୟତ କରାଯାଉଛି ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର କରାଯାଇ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭିତର ପାର୍ଶ୍ୱର ଦୃଶ୍ୟ ଏବଂ ଯୋଉ ଯାନ୍ତ୍ରିକ ଉପକରଣ ଆପଣ ଦେଖୁଛନ୍ତି, ଇଏ ହେଉଛି ରୋବୋଟିକ୍ ଫାୟାର ଫାଇଟର୍, ଯାହାକୁ କି ଲଗାଯାଇଛି। ବାହାର ପାର୍ଶ୍ୱରେ ବ୍ରଣ୍ଟୋ ସ୍କାଇଲିଫ୍ଟର ବ୍ୟବହାର କରାଯାଉଛି ଏବଂ ବର୍ତ୍ତମାନ ଯଦିଓ ପୂର୍ବ ଭଳି ବାହାରକୁ ହୁତୁହୁତୁ ହୋଇ ନିଆଁ ଆଉ ଜଳୁନାହିଁ, କିନ୍ତୁ ଧୂଆଁମୟ ପରିବେଶ ହୋଇସାରିଛି। ଭିତର ପାର୍ଶ୍ୱରେ ଏବେ ବି ଅଗ୍ନି ସଂଯୋଗ ରହିଛି ଏବଂ ରୋବୋଟିକ୍ ଫାୟାର ଫାଇଟରକୁ ବ୍ୟବହାର କରାଯାଉଛି ଗୋଟେ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ସିଧାସଳଖ ଅନ୍ୟ ପାର୍ଶ୍ୱର ଚିତ୍ର ଯଦି ଦେଖେଇବି, କେଉଁଭଳି ଭାବରେ ସିଡି ଉପରେ ଚଢିଛନ୍ତି ଅଗ୍ନିଶମ ବାହିନୀର ଯୋଉ ଆଗ୍ନିକମାନେ ରହିଛନ୍ତି, ସେମାନେ ସିଡି ଉପରେ ଚଢିକି ପାଇପ୍ ଯୋଗେ ପାଣି ପକେଇ ଭିତର ପାର୍ଶ୍ୱର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ପାର୍ଶ୍ୱର ଝରକା। ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ପାର୍ଶ୍ୱରେ ପାଖାପାଖି ଘଣ୍ଟେ ତଳୁ ଚେଷ୍ଟା କରାଯାଉଛି ଭିତର ପାର୍ଶ୍ୱର ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ନିଆଁ ଆୟତ୍ତ ହୋଇପାରୁନାହିଁ। ଭିତରେ କୋଉଠି ନା କୋଉଠି ସାମାନ୍ୟ ଜଳୁଛି। ଅବଶ୍ୟ ପୂର୍ବ ପରି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ଅଗ୍ନି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତା ଉପରେ ଆୟତ୍ତ ଆସି ସାରିଛି ଏବଂ ହୁତୁ ହୁତୁ ହୋଇ କେଉଁଭଳି ଭାବରେ ଧୂଆଁ ବାହାରୁଛି ତା ଚିତ୍ର ବି ଦେଖୁଛନ୍ତି ଆପଣ। ଯୋଉ ପୋଲିସର ଅଧିକାରୀମାନେ ରହିଛନ୍ତି, ଯୋଉ ଆଗ୍ନିକମାନେ ରହିଛନ୍ତି, ସେମାନେ ବାରମ୍ବାର ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ ଏ ଗୋଦାମର ଯୋଉ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ବାରଣ କରୁଛନ୍ତି। କାରଣ ଯେହେତୁ ଉପର ଛାତ କଥା ଯଦି ଆପଣଙ୍କୁ କହିବି, ଗୋଦାମର ସମ୍ପୂର୍ଣ୍ଣ ରୂପେ ଟିଣରେ ହୋଇଛି ଏବଂ ଯେହେତୁ ନିଆଁ ଲାଗିଥିଲା ଏବଂ ତରଳ ପଦାର୍ଥ ତରଳିବା ପରେ ଛାତ ଖସିଯିବାର ଭୟ ରହୁଛି, ତେଣୁ ସମସ୍ତଙ୍କୁ ବାରଣ କରାଯାଉଛି ଯେ ସମସ୍ତେ ଦୂରରେ ରହିବା ପାଇଁ ଏବଂ ସମସ୍ତଙ୍କ ଜୀବନକୁ ରକ୍ଷା କରିବା ପାଇଁ। ଯେହେତୁ ଏତେ ବଡ ଗୋଦାମରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଲାଗିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି ଏ ପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଏବେ ବି ଅଗ୍ନିଶମ ବାହିନୀର ଯୋଉ ଆଗ୍ନିକମାନେ ରହିଛନ୍ତି, ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଭିତରେ କିଛି କିଛି ପ୍ରବେଶ କରୁଛନ୍ତି, କିଛି ବାହାର ପାର୍ଶ୍ୱରେ ପ୍ରବେଶ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଯାନ୍ତ୍ରିକ ଜ୍ଞାନକୌଶଳର ବ୍ୟବହାର ନିଆଯାଉଛି। ଯେମିତିକି ଆପଣ କହିପାରୁଥିଲି, ଫାୟାର ସର୍ଭିସର ସବୁଠୁ ବଡ ଗାଡି ବ୍ରଣ୍ଟୋ ସ୍କାଇଲିଫ୍ଟର ବ୍ୟବହାର କରାଯାଉଛି, ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର କରାଯାଉଛି ଏବଂ ଯୋଉ ଆଗ୍ନିକ ଭିତରେ ପ୍ରବେଶ କରିଥିଲେ, ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା ନେବାକୁ। ଆପଣ ଭିତରକୁ ଯାଇଥିଲେ ନିଆଁ ଲିଭେଇବା ପାଇଁ, କଣ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି? କଣ ଦେଖୁଥିଲେ ଭିତର ପାର୍ଶ୍ୱ? ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି ଚିତ୍ର ଯେ କେଉଁଭଳି ଭାବରେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କୁହାଯାଉଛି। ସାର୍, ନିଆଁ ଆୟତ୍ତ ହେଲାଣି ସମ୍ପୂର୍ଣ୍ଣ ରୂପରେ ନା?
କଣ୍ଟ୍ରୋଲ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କହୁଛନ୍ତି ଫାୟାର ସର୍ଭିସର ଯୋଉ ଅଧିକାରୀମାନେ ରହିଛନ୍ତି, ସେ ସୂଚନା ଦେଉଛନ୍ତି ଯେ ନିଆଁ ଆୟତ୍ତ ହେଇଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଭିତର ପାର୍ଶ୍ୱରେ ଏବେ ବି କୋଉଠି ନା କୋଉଠି ନିଆଁ ଜଳୁଛି ଏବଂ ଯୋଉ ନିଆଁକୁ କି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଅଣାଯାଇ ପାରିନାହିଁ। ଏପଟର ଚିତ୍ର ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପଙ୍କଜକୁ କହିବି, ସେ ଆପଣଙ୍କୁ ଏପଟର ଚିତ୍ର ଦେଖେଇବେ ଯେ ନିଆଁ କେଉଁଭଳି ଭାବରେ ଲାଗିଛି। ଏବେ ବି ନିଆଁ ଜଳୁଛି ଭିତର ପାର୍ଶ୍ୱରେ, ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସିନାହିଁ। ଫାୟାର ଅଧିକାରୀମାନେ ରହିଛନ୍ତି, ଛାତ ଖସିଯିବାର ଭୟ ରହିଛି, ତେଣୁ ସମସ୍ତଙ୍କୁ ବାହାରକୁ ବାରଣ କରାଯାଉଛି। ଭିତରକୁ ଯୋଉ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ରୂପେ କରିପାରୁନାହାନ୍ତି। ବାହାରୁ ସେମାନେ ରହି ଯଥୋଚିତ ଉଦ୍ୟମ କରୁଛନ୍ତି ଏବଂ ପୁରା ଅଞ୍ଚଳ କଥା ଯଦି ଆପଣଙ୍କୁ କହିବି, ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି।
ଓକେ ଅର୍ଚ୍ଚନା, ଟିକେ ଅଟକିବାକୁ ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। କ୍ୟାମେରା 1, କ୍ୟାମେରା 2, ଆମେ ଯାହା ଦେଖିପାରୁଛୁ ଏଥିରେ ଚିତ୍ର ଯେ ନିଆଁକୁ ଆୟତ୍ତ ପ୍ରାୟ କରାଯାଇ ସରିଲାଣି, କାରଣ କଣ୍ଟ୍ରୋଲ ବୋଲି କହିଲେ ଅଗ୍ନିଶମ ବାହିନୀର କର୍ମଚାରୀ, କିନ୍ତୁ ଭିତରେ ନିଆଁ କୁହୁଳୁଥାଏ ଏବଂ ପୁଣି ଥରେ ହାୱା ପାଇଲେ ଜଳିବାର ସମ୍ଭାବନା ବି ଥାଏ। ତାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବାହିନୀ କନଫର୍ମ ହେବା ପାଇଁ ସେ ପର୍ଯ୍ୟନ୍ତ ପାଣି ସିଞ୍ଚନ ପ୍ରକ୍ରିୟା ଜାରି ରହିବ।